ନମସ୍କାର, ମୁଁ ଉର୍ମିଳା, କିଚେନ୍ କୁଇନ୍ ଉର୍ମିଳାରେ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ଯଦି ମୋର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଦେଖିବା ଆଜିର ରେସିପି ପନିର ଚିଲି। ସର୍ବପ୍ରଥମେ ଆବଶ୍ୟକ ସାମଗ୍ରୀକୁ କାଟି ରଖିଛି। ମୁଁ ନେଇଛି ପନିର, ଗ୍ରୀନ୍ ମଟର, ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଟମାଟୋ, କଞ୍ଚାଲଙ୍କା। ମସଲା ଭିତରେ ଲଙ୍କାଗୁଣ୍ଡ, ଲୁଣ, କରି ପାଉଡ଼ର, ଧନିଆ ପାଉଡ଼ର। ପ୍ରଥମେ ମୁଁ କଡ଼େଇ ବସେଇ ନେଇଥିଲି। ସେଥିରେ 2 ଚାମଚ ତେଲ ପକାଉଛି। ତେଲ ତାତିଲା ପରେ ହାଲକା ହାଲକାରେ ପନିରକୁ ପକାଇ ଲାଇଟ୍ ବ୍ରାଉନ୍ ହେଲା ପରି ଭାଜି ନେଉଛି। ଆପଣମାନେ ସେମିତି ଭାଜି ନେବେ। ଏହାଦ୍ୱାରା ପନିର ସଫ୍ଟ ରହିଥାଏ ଓ ସୁସ୍ୱାଦୁ ଲାଗିଥାଏ। ସେଇ ତେଲରେ କିଛି ଗ୍ରୀନ୍ ମଟର ଓ କ୍ୟାପ୍ସିକମ୍କୁ ଭାଜି ନେବା ଓ ସେଗୁଡ଼ିକୁ କାଢ଼ିଦେବା। ସେଗୁଡ଼ିକୁ କାଢ଼ି ସାରିଲା ପରେ କଡ଼େଇରେ 2 ଚାମଚ ତେଲ ପକାଇଦେବା। ତାପରେ କିଛି ଜିରା, କାଟି ରଖିଥିବା କିଛି କଞ୍ଚା ଲଙ୍କା ଓ ପିଆଜକୁ ପକାଇଦେବା। ପିଆଜ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଲୁଣ କିଛିକୁ ଆଡ଼୍ କରିନେବା। ତାପରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ତାପରେ କାଟି ରଖିଥିବା ଟମାଟୋକୁ ପକାଇଦେବା ଓ 2 ମିନିଟ୍ ପାଇଁ ତାକୁ ଏପଟ ସେପଟ କରି ଭାଜି ନେବା। ତାପରେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପନିର ମସଲା, ଧନିଆ ଗୁଣ୍ଡ, ଗରମ ମସଲାକୁ ପକାଇଦେବା। ସେଗୁଡ଼ିକୁ 2 ମିନିଟ୍ ପାଇଁ ଏପଟ ସେପଟ କରି ପାଣି ଦେବା, ଯାହାଦ୍ୱାରା କି ମସଲା ତଳେ ଲାଗିଯାଇନଥାଏ ଓ ମସଲା ପିତା ଲାଗେ ନାହିଁ। ମସଲା କଷିଲା ପରେ ରଖିଥିବା ପନିର ଓ ପରିବାକୁ 2 ମିନିଟ୍ ପାଇଁ ସେଥିରେ ଭଲ ଭାବରେ ଗୋଳାଇ ଦେବା ଓ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା ଓ ଢାଙ୍କୁଣୀ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ସିଝେଇ ନେବା। ଢାଙ୍କୁଣୀ କାଢ଼ି ନେଇ ସେଥିରେ କିଛି ଧନିଆ ପତ୍ରକୁ ପକାଇଦେବା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ସର୍ଭିଂ ବାଉଲକୁ ସର୍ଭ କରିନେବା। ଏବେ ପ୍ରସ୍ତୁତ ହେଇଗଲା ପନିର ଚିଲି କୋଫ୍ତା। ଧନ୍ୟବାଦ।